उनकी हर भावना मूल्यवान है।
ରାଜ୍ୟରେ ଖୋଲିବ ଆଉ ୩ଟି ସାଇବର ଥାନା। ବାଲେଶ୍ୱର, ଜୟପୁର ଓ ଭୁବନେଶ୍ୱରରେ ଖୋଲିବ ଏହି ୩ଟି ସାଇବର ଥାନା। ଏହାସହ ଭୁବନେଶ୍ୱରରେ cyber crime investigating forensic lab ବି ଖୋଲାଯିବ। ସାଇବର ଅପରାଧକୁ ଠିକଣା ଢଙ୍ଗରେ ଠାବ କରିବା ପାଇଁ ଏକ ତଦନ୍ତକାରୀ ଟିମ୍ ବି ଗଠନ କରାଯିବ। ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ୁଥିବାରୁ ପୋଲିସ ଭବନରେ ହୋଇଥିବା ସାଇବର କ୍ରାଇମ୍ ଓ ଫୋରେନ୍ସିକ୍ ସମ୍ପର୍କିତ ସ୍ୱତନ୍ତ୍ର କର୍ମଶାଳାରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। 4 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ 200 ପୋଲିସ ଅଫିସର ଯୋଗ ଦେଇଛନ୍ତି। ଛୋଟ ଛୋଟ ଶିଶୁ ସାଇବର କ୍ରାଇମ୍ର ଶିକାର ହେବା ସହ ଏଥିରେ ନିୟୋଜିତ ହେଉଥିବାରୁ ୟୁନିସେଫ୍ ବି ଚିନ୍ତା ପ୍ରକଟ କରିବା ସହ କର୍ମଶାଳାରେ ଯୋଗ ଦେଇଛନ୍ତି।
ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଗୋଟେ cyber crime investigation and forensics laboratory cum training ସେଣ୍ଟରର ବର୍ତ୍ତମାନ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ମୁଁ ଆଶା କରୁଛି ଏଟା ମାସ 2 ମାସ ଭିତରେ ସାରିଯିବ।
କ୍ରାଇମ୍ର ଯେ ଡିଟେଲ୍, ମାନେ ଯେ ଆମର ଇନଭେଷ୍ଟିଗେସନ୍ ହେଇକିରି, ଯେଉଁଟାକି ଗଲା 2017-18ରେ ଯେ 800ରୁ ଅଧିକ କେସ୍ ରିପୋର୍ଟ ହେଇଥିଲା, ଏ ବର୍ଷ 241 କେସ୍ ରିପୋର୍ଟ ହେଇଛି ଫାର୍ଷ୍ଟ କ୍ୱାର୍ଟରରେ। ଏବଂ ସେଥିରେ ଯେ ଆମେ ଅଦ୍ୟାବଧି 50 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି।
So children are very prone to fall into traps, and particularly when it comes to abuse, sexual abuse very often. This is what happens with cybercrime. So this initiative, the training on cybercrime is just one of the initiatives that we are very proud of, joining forces with local police.